ସମ୍ଭବ ନୁହେଁ। ପ୍ରକୃତିର ସର୍ବଶ୍ରେଷ୍ଠ ଉପହାର ବୃକ୍ଷ ଅଟେ। ଫୁଲ, ଫଳ, ପତ୍ର, କାଠ, ଔଷଧ, ବାସଗୃହ ଉପକରଣ ସବୁକିଛି ଏହା ଆମକୁ ଯୋଗାଇଥାଏ। ଆମର ମୌଳିକ ଆବଶ୍ୟକତା ଯେପରି ଖାଦ୍ୟ, ବସ୍ତ୍ର ଓ ବାସଗୃହ ସବୁକିଛି ଆମେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଗଛଠାରୁ ହିଁ ପାଇଥାଉ। ଖରାଦିନେ ବାଟୋଇଟିଏ ଏହାର ଛାଇ ତଳେ ଆଶ୍ରୟ ନେଇ ନିଜର ଥକା ମେଣ୍ଟାଇଥାଏ। ବୃକ୍ଷକୁ ଆମ ବନ୍ଧୁ ବୋଲି ମଧ୍ୟ ବିବେଚନା କରାଯାଏ। ପ୍ରାଚୀନ କାଳରେ ମୁନିଋଷିମାନେ ବୃକ୍ଷର ମହତ୍ତ୍ୱକୁ ଯେପରି ବୁଝିଥିଲେ, ବର୍ତ୍ତମାନର ମାନବ ସମାଜ ତାହା ବୁଝି ନପାରି ଜଙ୍ଗଲ କାଟି ନିଜର ଓ ନିଜ ପରିବେଶର ଅଶେଷ କ୍ଷତି ସାଧନ କରୁଛି। କିନ୍ତୁ ତୁମ ପରି ଛୋଟ ପିଲାଟିଏ କିପରି ବୃକ୍ଷର ମହତ୍ତ୍ୱ ବୁଝି ଜଣେ କାଠୁରିଆକୁ ଗଛ କାଟିବାକୁ ବାରଣ କରୁଛି, ତାକୁ ଅତି ସୁନ୍ଦର ଭାଷାରେ କବି ନନ୍ଦକିଶୋର ବଳ ତାଙ୍କ କବିତା ଗଛ ଓ କାଠୁରିଆରେ ବର୍ଣ୍ଣନା କରିଛନ୍ତି। ଆସ, ଆଜି ଆମେ ଏ କବିତାଟିକୁ ପଢ଼ିବା। କବି ନନ୍ଦକିଶୋର ବଳ 1875 ମସିହାରେ କଟକ ଜିଲ୍ଲାର କୁସୁପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ କବିତାରେ ସେ ପଲ୍ଲୀର ଚିତ୍ରକୁ ଅତି ସୁନ୍ଦର ଭାବରେ ଉପସ୍ଥାପନା କରୁଥିବାରୁ ସେ ପଲ୍ଲୀ କବି ଭାବରେ ଓଡ଼ିଶାରେ ପୁରପଲ୍ଲୀରେ ଖୁବ୍ ପରିଚିତ। ଆମ ଓଡ଼ିଶାର ଗାଁ, ଗଛଲତା, ନଈ, ପଶୁପକ୍ଷୀ ଖୁବ୍ ସୁନ୍ଦର ଭାବରେ ତାଙ୍କ କବିତାରେ ରୂପ ପାଇଛନ୍ତି। ତାଙ୍କର ଲେଖା ମଧ୍ୟରେ ପଲ୍ଲୀଚିତ୍ର, ନିର୍ଝରିଣୀ, ନାନାବାୟା ଗୀତ ଓ ସନ୍ଧ୍ୟା ସଙ୍ଗୀତ ଶ୍ରେଷ୍ଠ ରଚନା। 1928 ମସିହାରେ ଏହି ମହାନ କବି ମୃତ୍ୟୁବରଣ କରିଥିଲେ। ଏବେ ଆସ, ଆଜି ଆମେ ତାଙ୍କ ରଚିତ ଗଛ ଓ କାଠୁରିଆ କବିତାର ପ୍ରଥମ ଚାରିପଦ ଆବୃତ୍ତି କରି ତାର ଭାବାର୍ଥ ବୁଝିବା। ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁ ମକ୍ଷିକା ସେ ନେହେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ଏହା ତଳ। ତୁମ ବୟସର ପିଲାଟିଏ ଯେତେବେଳେ ଗୋଟେ କାଠୁରିଆ ଗଛଟିକୁ କାଟିବାକୁ ଉଦ୍ୟମ କରୁଛି, ପିଲାଟି କାଠୁରିଆକୁ ଗଛ କାଟିବାକୁ ମନା କରୁଛି ଏବଂ ସେ ଗଛର କାହାଣୀକୁ ଥରେ ମନ ଦେଇ ଶୁଣିବାକୁ ଅନୁରୋଧ କରୁଛି। ପିଲାଟି କହୁଛି, ହେ କାଠୁରିଆ ଭାଇ, ଏ ଗଛକୁ ହାଣ ନାହିଁ, ଥରେ ମନ ଦେଇ ଏ ଗଛର କାହାଣୀକୁ ଶୁଣ। ପିଲାମାନେ, ତୁମେମାନେ ଜାଣିଥିବ, ଯେଉଁ ଗଛରେ ଫୁଲ ଫୁଟିଥାଏ ସେ ଗଛର ଚାରିପଟେ ମହୁମାଛିମାନେ ଆନନ୍ଦରେ ଉଡ଼ି ବୁଲନ୍ତି ଓ ଫୁଲରୁ ଫୁଲ ଉଡ଼ି ବୁଲି ମଧୁ ସଂଗ୍ରହ କରିଥାନ୍ତି। ସେହିପରି ବସନ୍ତ କାଳରେ କୋଇଲି ଫୁଲ ଭରା ଡାଳରେ ବସି କୁହୁ କୁହୁ ସ୍ୱରରେ ଗୀତ ଗାଇଥାଏ। ପିଲାଟି କାଠୁରିଆକୁ କହୁଛି, ଏ ଗଛରେ ପଛେ ବାସ୍ନା ଭରା ଫୁଲ ନ ଫୁଟୁ, ମହୁମାଛି ପଛେ ସ୍ନେହରେ ନ ଉଡ଼ି ବୁଲନ୍ତୁ, ବସନ୍ତ ଋତୁରେ ଫୁଲ ଭରା ଡାଳରେ କୋଇଲି ପଛେ ଗୀତ ନ ଗାଉ, ଏ ଗଛରେ ପଛେ ମିଠା ମିଠା ଫଳ ନ ଫଳୁ, କିନ୍ତୁ ଖରାବେଳେ ବାଟୋଇକି ତ ଏହା ଛାଇରେ ଆଶ୍ରୟ ଦେଇଥାଏ। ତେଣୁ ତୁମେ ଏ ଗଛଟିକୁ ହାଣ ନାହିଁ। ଏବେ ଆସ, କବିତାର ପରବର୍ତ୍ତୀ ପଦ ଶୁଣି ଭାବାର୍ଥ ବୁଝିବା। ଛାଡ଼ି ଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ପିଲାଟି ପୁନର୍ବାର କାଠୁରିଆକୁ ଗଛ ନ ହାଣିବାକୁ ଅନୁରୋଧ କରୁଛି। ହେ କାଠୁରିଆ ଭାଇ, ଥରେ ଖାଲି କାନ ଡେରି ଏ ଗଛର କାହାଣୀ ଶୁଣ। ଏ ଗଛଟିକୁ କାଟ ନାହିଁ। ଏହାକୁ କେତେ ଶ୍ରଦ୍ଧାରେ ମୋର ପୂର୍ବପୁରୁଷମାନେ ଲଗାଇ ଯାଇଛନ୍ତି, କେତେ ଆଦର ଯତ୍ନରେ ଛୋଟରୁ ବଡ଼ କରିଛନ୍ତି।
ଏ ଗଛ ଆମର କେତେ ସୁଖ ଦୁଃଖ ଦେଖିଛି, କେତେ ପୁଅ ଝିଅଙ୍କର ବାହାଘର, କେତେ ଯାନିଯାତ୍ରା ଦେଖିଛି। ମୋର ଆଜି ମନେ ପଡ଼ୁଛି, ମୁଁ ଯେତେବେଳେ ଛୋଟ ଥିଲି ଏ ଗଛ ମୂଳରେ ମୋର ସାଙ୍ଗସାଥୀଙ୍କ ସହ କେତେ ଖେଳୁଥିଲି। ତେଣୁ ତୁମେ ଏ ଗଛଟିକୁ କାଟ ନାହିଁ। ଏବେ ଆସ କବିତାର ପରବର୍ତ୍ତୀ ପଦ ଶୁଣିବା ଓ ଏହାର ଭାବାର୍ଥ ବୁଝିବା। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି। ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀ ରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ ଏ ଗଛ ନହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ପିଲାଟି ଯେତେବେଳେ ଛୋଟ ଥିଲା, ସେ ସକାଳେ ଓ ସଞ୍ଜରେ ବହି ଧରି ଏହି ଗଛ ଛାଇ ତଳେ ବସି ପଡୁଥିଲା। ପିଲାଟି ଆଉ ମଧ୍ୟ କହୁଛି, ହେ କାଠୁରିଆ ଭାଇ, ଏ ଗଛ ମୋର ଜେଜେବାପା, ଜେଜେମା, ମୋର ସମସ୍ତ ପୂର୍ବପୁରୁଷଙ୍କୁ ଦେଖିଛି। ତୁମେ ଏ ଗଛଟିକୁ କାଟ ନାହିଁ। ମୋର ଜୀବନ ଥିବା ଯାଏ ଏ ଗଛଟିକୁ ତୁମେ କାଟି ପାରିବ ନାହିଁ। ସକାଳେ ଯେତେବେଳେ ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ ହୁଅନ୍ତି, ଠିକ୍ ସେହି ସମୟରେ ଏ ଗଛରେ ବସା ବାନ୍ଧି ରହୁଥିବା ପକ୍ଷୀମାନେ ରାବ ଦେଇ ଯିଏ ଯାହାର ଖାଦ୍ୟ ସନ୍ଧାନରେ ଉଡ଼ିଯାଆନ୍ତି। ପିଲାଟି ଏକଥା ମଧ୍ୟ କହୁଛି, ହେ କାଠୁରିଆ ଭାଇ, ମୁଁ ପଣ କରୁଛି, ମୁଁ ବଞ୍ଚିଥିବା ଯାଏ କାହାକୁ ଏ ଗଛ କାଟିବାକୁ ଦେବି ନାହିଁ। ତେଣୁ ତୁମେ ଗଛ ନ କାଟି ଫେରିଯାଅ। ପିଲାମାନେ, ତୁମେ ଏ ପଦ୍ୟଟିରୁ ଜାଣିପାରୁଥିବ ପିଲାଟିର ଗଛ ପ୍ରତି କେତେ ସ୍ନେହ ମମତା ରହିଛି। ତେଣୁ ସେ ଗଛଟିକୁ କାଟିବାକୁ ଦେଉନାହିଁ। ତୁମେ ମଧ୍ୟ ପିଲାଟି ପରି ଗଛ ପ୍ରତି ମମତା ରଖିବ, ଗଛ ନ କାଟିବାକୁ ଅନ୍ୟମାନଙ୍କୁ ବୁଝାଇବ, ଗଛଟିଏ ଲଗାଇ ତାର ଯତ୍ନ ନେବ। ଏବେ ଆସ ଏ କବିତାରେ ଥିବା କିଛି ନୂତନ ଶବ୍ଦ ଓ ତାର ଅର୍ଥ ଜାଣିବା। ଯେପରି ବାସ, ବାସ୍ନା, ମଧୁମକ୍ଷିକା, ମହୁମାଛି, କୋକିଳ, କୋଇଲି, ମଧୁକାଳ, ବସନ୍ତ ଋତୁ, ପିତୃପିତାମହ, ପୂର୍ବପୁରୁଷ, ପ୍ରଭାତ, ସକାଳ, ବାଣୀ, କଥା, ବାଲ୍ୟକାଳ, ପିଲାଦିନ। ଏବେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ। ଗଛଠାରୁ ଆମେ କ'ଣ କ'ଣ ପାଇଥାଉ? ହଁ ପିଲାମାନେ, ଗଛଠାରୁ ଆମେ ପତ୍ର, ଫୁଲ, ଫଳ, କାଠ, ଔଷଧ, ଗୃହ ଉପକରଣ ଏବଂ ଅମ୍ଳଜାନ ବା ପ୍ରାଣବାୟୁ ପାଇଥାଉ। ପିଲାଟି କାହିଁକି ଗଛ ହାଣିବାକୁ କାଠୁରିଆକୁ ମନା କରିଛି? ହଁ ପିଲାମାନେ, ଗଛ ଆମକୁ ଅନେକ ପଦାର୍ଥ ଯୋଗାଇଥାଏ। ଆମ ପରିବେଶକୁ ସବୁଜ, ସୁନ୍ଦର ଓ ସୁସ୍ଥ ରଖିବା ସହିତ ଆମର ବହୁତ ଉପକାର ମଧ୍ୟ କରିଥାଏ। ତେଣୁ ପିଲାଟି ଗଛ କାଟିବାକୁ କାଠୁରିଆକୁ ମନା କରିଛି। ଗଛ କି କି ଘଟଣା ଦେଖିଛି ବୋଲି କବିତାରେ କୁହାଯାଇଛି? ଗଛଟି ଅନେକ ପୁଅ ଝିଅଙ୍କର ବାହାଘର, ପର୍ବପର୍ବାଣୀ, ଯାନିଯାତ୍ରା ଓ ସୁଖ ଦୁଃଖ ଦେଖିଛି ବୋଲି କବିତାରେ କୁହାଯାଇଛି। ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି କ'ଣ କରୁଥିଲା? ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି ସଞ୍ଜ ଓ ସକାଳେ ବହି ଧରି ପାଠ ପଢୁଥିଲା। ଏବେ ତୁମମାନଙ୍କ ପାଇଁ କିଛି କାମ। ତୁମେମାନେ ବହିରେ ଥିବା କବିତାଟିକୁ ସ୍ୱର ସହ ଆବୃତ୍ତି କରିବ। ଗଛ ଚିତ୍ର ଅଙ୍କନ କରି ରଙ୍ଗ ଦେବ। ଗଛ ସମ୍ପର୍କିତ ଛୋଟ କବିତା ଲେଖି ତୁମ ଶିକ୍ଷକଙ୍କୁ ଦେଖାଇବ। ଆଜି ପାଇଁ ଏତିକି।